ଆଜି ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ ହେବ। ସନ୍ଧ୍ୟା 5ଟା ବେଳେ ଅର୍ଥମନ୍ତ୍ରୀ ଆରୁଖ ବଜେଟ୍ ଉପସ୍ଥାପନ କରିବେ। ଷୋଡ଼ଶ ବିଧାନସଭାରେ ଏହା ହେବ ଶେଷ ବଜେଟ୍। ହାରାହାରି 2,65,000 କୋଟି ଟଙ୍କାର ବଜେଟ୍ ଆଗତ କରିପାରନ୍ତି ରାଜ୍ୟ ସରକାର। ସେଥିରୁ 4 ମାସ ଖର୍ଚ୍ଚ ପାଇଁ ଅନୁମତି ଲୋଡ଼ିବେ ସରକାର। ଗତବର୍ଷ ବଜେଟ୍ ଠାରୁ ଚଳିତ ବର୍ଷର ବଜେଟ୍ 17% ଅଧିକ ହୋଇପାରେ। ଗତବର୍ଷ 2,30,000 କୋଟି ଟଙ୍କାର ବଜେଟ୍ ଥିଲା। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ବିଶେଷ କରି ସାମାଜିକ କ୍ଷେତ୍ରକୁ ଅଧିକ ଫୋକସ୍ କରିପାରନ୍ତି ସରକାର। ଗତ 2 ଦିନ ଧରି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ବଜେଟ୍ ଆଗତ ହେବାକୁ ଯାଉଛି। ତେଣୁ ଅନୁମାନ କରାଯାଉଛି କି ଆଜି ବି ଗୃହ ସରଗରମ ରହିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର, ପ୍ରତିନିଧି। ଲକ୍ଷ୍ମୀଧର, ଆଜି ଗୃହର ହାଲଚାଲ କିଭଳି ରହିବ ଏବଂ ଅପରାହ୍ନରେ ଯେତେବେଳେ ବଜେଟ୍ କାମଚଳା ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ତେଣୁ ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆଜି ଗୃହ ସରଗରମ ରହିବ। ଆଜି ବଜେଟ୍ ଅର୍ଥମନ୍ତ୍ରୀ ପ୍ଲେସ୍ କରିବେ। ତ ପାଖାପାଖି 2,65,000 କୋଟି ଟଙ୍କାର ବଜେଟ୍ ଆଣିପାରନ୍ତି ଅର୍ଥମନ୍ତ୍ରୀ। କିନ୍ତୁ ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଅଛି, ସେଥିରୁ କାମଚଳା ବଜେଟ୍ ପାଇଁ ପାଖାପାଖି 59,000 କୋଟି ଟଙ୍କା ଅନୁମତି ଲୋଡ଼ିବେ 4 ମାସ ପାଇଁ। ଏବଂ ଯେହେତୁ ବଜେଟ୍ ଅଛି, ଆଜି ମଧ୍ୟ ଗତକାଲି ଠାରୁ ଯେଉଁଭଳି ଭାବରେ ଅର୍ପଣ ଚାଉଳକୁ ନେଇକରି ଗୃହ ବାରମ୍ବାର ମୁଲତବୀ ହେଇଥିଲା ଏବଂ ଦିନ ତମାମର କାର୍ଯ୍ୟ କିଛି ହେଇପାରିନଥିଲା, ତେଣୁ ଆଜି ମଧ୍ୟ ବିରୋଧୀ କଣ ଭୂମିକା ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ତଥାପି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନା ରହିଛି। ଯଦି ବିରୋଧୀ ମାନେ ପ୍ରଶ୍ନକାଳ ଆରମ୍ଭରୁ କାଲି ଭଳି ଆଜି ହଟ୍ଟଗୋଳ କରନ୍ତି, ଆଜି ସେ ବିଭାଗ ଗୁଡ଼ିକ ଉପରେ ମଧ୍ୟ ଆଲୋଚନା ହେଇପାରିବ ନାହିଁ। କାରଣ ଏଇ ବିଭାଗ ଗୁଡ଼ିକ ଆଲୋଚନା ହେଲେ ଅନେକ ଆଞ୍ଚଳିକ ପ୍ରଶ୍ନ ମଧ୍ୟ ବିଧାୟକ ମାନେ ପଚାରିଥାନ୍ତି, ଯାହାର ଉତ୍ତର ସଙ୍ଗେ ସଙ୍ଗେ ମନ୍ତ୍ରୀ ଦେଇଥାନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଶା ରଖିବା, ଯେହେତୁ ଆଜି ବଜେଟ୍ ଅଛି, ବିରୋଧୀ ମାନେ ସହଯୋଗ କରନ୍ତୁ ଏବଂ ଗୃହ ସ୍ୱାଭାବିକ ହଉ ଏବଂ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହଉ ଏବଂ ବଜେଟ୍ ଅପରାହ୍ନ 5ଟାରେ ଅର୍ଥମନ୍ତ୍ରୀ ଗୃହରେ ଉପସ୍ଥାପନ କରିବେ।
ନିହାତି ଭାବରେ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ଆଜି ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ସନ୍ଧ୍ୟା 5ଟା ସମୟରେ ବା ଅପରାହ୍ନ 5ଟା ସମୟରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବଜେଟ୍ ଉପସ୍ଥାପନ କରିବେ। ତେଣୁ କାମଚଳା ବଜେଟ୍ କିଭଳି ରହିବ ତା ଉପରେ ସମସ୍ତଙ୍କର ନଜର। ଏପଟେ 2 ଦିନ ଧରି ଗୃହ ବିଭିନ୍ନ ପ୍ରସଙ୍ଗକୁ ନେଇ ଅଚଳାବସ୍ଥା ଗୃହରେ ସୃଷ୍ଟି ହୋଇଛି। ତେଣୁ ଆଜି ବି ଅନୁମାନ କରାଯାଉଛି ଗୃହ ବେଶ୍ ସରଗରମ ରହିପାରେ।